ପୁଣି ଥରେ ସ୍ୱାଗତ। ପୋଲାଭରମ ତାତି ଉପରେ ଆମେ ଆଲୋଚନା କରୁଥିଲେ ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ବିଜେଡି ବିଧାୟକ, ଏବଂ କଥା ହେଉଥିଲେ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ, ବିଜେପିର ନେତା। ଏବଂ ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ଯେମିତି ଟିକେ ଆଗରୁ କଥା ହେଉଥିଲେ, ପ୍ରକୃତରେ ଯାହା ବର୍ତ୍ତମାନ ବି ଆପଣ ବି ଜାଣିଥିବେ, ଗୋଟେ ପ୍ରକାର ସ୍ପଷ୍ଟ ହେଇଗଲାଣି, ଜାତୀୟ ପ୍ରକଳ୍ପ ଘୋଷଣା ହେଇସାରିଛି ଏବଂ ଆନ୍ଧ୍ର ପୁନର୍ଗଠନ ଯେଉଁଭଳିଆ ଆଇନ ଅନୁସାରେ ବାଧ୍ୟ ଗୋଟେ ପ୍ରକାର ଜାତୀୟ ପ୍ରକଳ୍ପକୁ ସେମାନେ ସମ୍ପୂର୍ଣ୍ଣ ଅନୁଦାନ ଦେବା, ସେଇ ଅନୁସାରେ 10,000 କୋଟିର ସହାୟତା ବି ଘୋଷଣା କରିସାରିଛନ୍ତି ଏବଂ ପ୍ରୋଜେକ୍ଟ ବନ୍ଦ କରିବା ନେକ୍ସଟ ଟୁ ଇମ୍ପସିବଲ ବୋଲି ଏକଥା ବି ଜଣାପଡ଼ିଗଲାଣି। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା, ଓଡ଼ିଶା ଏଥିରେ ସ୍ୱାର୍ଥହାନି ହେଉଛି, ଓଡ଼ିଶା ଯାଉଛି କିଛି ପ୍ରୋବ୍ଲେମ ସମସ୍ୟାରେ ପଡ଼ିବ, ଛତିଶଗଡ଼ ବି ହେଉଛି ଏବଂ ଯେତେବେଳେ ଆନ୍ଧ୍ର ବିଭାଗ ହେଇଗଲା, ତେଲେଙ୍ଗାନା ବି ଏଥିରେ କିଛି ଆସୁଛି କିଛି ଜାଗାରେ। ତେଣୁ ମିଳିତ ଭାବରେ ଏଇ ତିନିଟି ରାଜ୍ୟରେ କୌଣସି ମିଳିତ ବୈଠକ ବସିନି ବା କିଛି ଡିସିସନ ନିଆଯାଇ ନାହିଁ। ଏମିତି ଗୋଟେ ପ୍ରୋସେସ ହେବାର ଦରକାର ନଥିଲା କି ଆଗରୁ?
ନିଶ୍ଚିତ ଭାବରେ ହେବା କଥା ତ। କହିଲି ଏ କଥା, କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଦାୟିତ୍ୱଟା କ'ଣ? କେନ୍ଦ୍ର ସରକାର ଦାୟିତ୍ୱ ହେଉଛି ସବୁ ରାଜ୍ୟକୁ ସମ ପରିମାଣରେ ସମାନ ଦୃଷ୍ଟିରେ ଦେଖିବା, ସବୁ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିବା। ଏଇ ତିନିଟା ରାଜ୍ୟ ଛତିଶଗଡ଼, ତେଲେଙ୍ଗାନା, ଆଜି ଓଡ଼ିଶା ଯୋଉ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ଯୋଉ ପ୍ରୋଜେକ୍ଟ ଯାହା ବି ହଉ ଲୋକମାନଙ୍କ ପାଇଁ ହେଉଛି, ସେ ଲୋକ ଓଡ଼ିଶାରୁ ହୁଅନ୍ତୁ, ଆନ୍ଧ୍ରରୁ ହୁଅନ୍ତୁ, ତେଲେଙ୍ଗାନାରୁ ହୁଅନ୍ତୁ, ଆଜି ଆଧାରେ ଝିଣ୍ଟିକା ମାରି ବଣି ପୋଷିଲା ଭଳି ତିନିଟା ରାଜ୍ୟର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଗୋଟେ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିବା, ଏ ବିହାରକୁ ଇଲେକ୍ସନ ପୂର୍ବରୁ 3000 ଯୋଉ 1,25,000 କୋଟି ଟଙ୍କା ଅନୁଦାନ ଦବା ଯାହା, ଇଏ ଭଳି ଗୋଟେ ମାନସିକତା ହଉଛି ସେଇଆ।
ନିଶ୍ଚିତ।
ତେଣୁ ଏ ମାନସିକତା ଭିତରେ ଆମେ କେମିତି ଆଶା କରିବା ଇଏ କେନ୍ଦ୍ର ସରକାରଙ୍କ ପାଖରୁ ଏମାନେ ରାଜ୍ୟର ସ୍ୱାର୍ଥକୁ ଆଟଲିଷ୍ଟ ଟିକେ ସମବେଦନା ଜଣାଇବା, ଆମର ଦାବିଟା କଣ ଅଛି ଏବଂ ସୁପ୍ରିମକୋର୍ଟର କେସଟା ସବଜୁଡିସି ଅଛି।
ଯୋଉଟା ଆପଣ ପାଉନାହାନ୍ତି। ନେ ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କଂଗ୍ରେସର ବରିଷ୍ଠ ନେତା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଏବଂ ନିଶ୍ଚିତ ଭାବେ ଆପଣଙ୍କଠୁ ବି ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯୋଉ ତାତିଟା ବର୍ତ୍ତମାନ ଦେଖାଯାଇଛି, ଆପଣ ଦେଖୁଛନ୍ତି ଏଇ ସମୟରେ ଏଇ ତାତିଟା ଯଥାର୍ଥ, ଆଗରୁ ଆସିବାର ନଥିଲା, ବା ୟା ଦ୍ୱାରା ପ୍ରକୃତରେ ଓଡ଼ିଶାର କିଛି ସ୍ୱାର୍ଥ ରକ୍ଷା ହେଇପାରିବ କି?
ଧନ୍ୟବାଦ। କାହା ଦ୍ୱାରା ରକ୍ଷା ମୁଁ ବୁଝିପାରିଲିନି, କାହା ଦ୍ୱାରା ସ୍ୱାର୍ଥ ରକ୍ଷା କରାଯାଇପାରିବ ଚାହୁଁଛନ୍ତି?
ନାଇଁ, ଏବେ ଯୋଉ ତାତି ଆପଣ ପାର୍ଲାମେଣ୍ଟରେ ଦେଖୁଛନ୍ତି, ରାଜ୍ୟସଭାରେ ତାତି ବର୍ତ୍ତମାନ ଜୋରଦାରିଆ ସରଗରମ ହଉଛି, ଲୋକସଭାରେ ହଉଛି, ବିଧାନସଭାରେ ଆଜି ତାତି ଦେଖିଲେ ଏବଂ ଲଗାତାର ଯଦି ଏଇ ଟାଇମରେ ଏବଂ ଗୋଟେ ପଟେ 10,000 କୋଟି ଟଙ୍କାର ସହାୟତା ବି ଘୋଷଣା କରିଛନ୍ତି କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପ ପାଇଁ, ତେଣୁ ଏସବୁ ଭିତରେ ଆପଣ ଓଡ଼ିଶାର ଷ୍ଟାଣ୍ଡଟା କେମିତି ଦେଖୁଛନ୍ତି? ସ୍ଥିତି କଣ ହବ ଆଗକୁ?
ଆପଣ ଉଭୟ ବିଧାନସଭା ଏବଂ ଲୋକସଭାରେ ଯୋଉ ପ୍ରତିବାଦର ସ୍ୱର ଉଠିଛି, ଇଏ ଯଥେଷ୍ଟ ନୁହେଁ।
ଆଜ୍ଞା,
ଏତିକି କରି ଯଦି ଆମେ ହାତ ଟେକିଦବା, ତାହେଲେ ଆମେ ଖାଲି ଶସ୍ତା ରାଜନୀତି କରୁଛେ ବୋଲି କୁହାଯିବ। କିନ୍ତୁ ୟାର ବି ଆବଶ୍ୟକତା ଅଛି। ତେଣୁ ଉଭୟ ସଦନରେ ପ୍ରତିବାଦର ସ୍ୱର ଉଠିବା ସ୍ୱାଗତ ଯୋଗ୍ୟ। ରାଜ୍ୟର ସ୍ୱାର୍ଥ ହଉଛି ସବୁଠାରୁ ବଡ ପ୍ରାଥମିକତା।
ନାଇଁ, କିନ୍ତୁ ଆପଣ ଆଜ୍ଞା।
ତାକୁ ଉପେକ୍ଷା କେବେ କରାଯାଇ ପାରିବ ନାହିଁ।
ଆଜ୍ଞା।
କିନ୍ତୁ ଆମର ଅନୁଭୂତି କହୁଛି ଯେ ଆମେ ଏ କ୍ଷେତ୍ରରେ କେବଳ ମୁହଁ ଖୋଲିବା ବ୍ୟତୀତ ଅନ୍ୟ କାର୍ଯ୍ୟରେ ଆଗେଇ ନାହୁଁ। ମୁଁ ଆପଣଙ୍କୁ ଉଦାହରଣ ଦେଇ କହିବା ପାଇଁ ଚାହେଁ, ଆମେ ଆମ କର୍ତ୍ତବ୍ୟ ବାବଦରେ ସଚେତନ କି?
ହୁଁ ହୁଁ
ଗତ ବର୍ଷ ଜୁଲାଇ ମାସରେ ମାନ୍ୟବର ବାଚସ୍ପତି ଗୋଟିଏ 25 ଜଣିଆ ଗୃହ କମିଟି ଗଠନ କଲେ।
ଆଜ୍ଞା।
2014 ଜୁଲାଇରେ ଗଠନ ହେଲା, 2015 ଡିସେମ୍ବର ମାସରେ ଆମେ ଆଜି ଚର୍ଚ୍ଚା କରୁଛେ ବା ଏ ବିଷୟରେ ଉତ୍ତେଜନା ସୃଷ୍ଟି ହେଇଛି। ସେ କମିଟିର ଭୂମିକା କଣ? କଣ କେବଳ ଗଠନ ହେଇକିରି ଖବରକାଗଜରେ ବିଜ୍ଞାପିତ ହେବାର ଉଦ୍ଦେଶ୍ୟ ଥିଲା? ସିଏ ତା କର୍ତ୍ତବ୍ୟ କଲା କି? କଲା ନାହିଁ ଏବଂ ବିଳମ୍ବ ହେଲା।
ଆଜ୍ଞା।
ତାପରେ ଦ୍ୱିତୀୟ କଥା ହଉଛି ଯେ ଆମେ ଯାଇଛୁ ସର୍ବୋଚ୍ଚ ନ୍ୟାୟାଳୟକୁ, ତାର ପ୍ରତିବାଦରେ ଯାଇଛୁ ଅଭିଯୋଗ କରି, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଠାରୁ ଆମେ ନ୍ୟାୟ ପାଉନାହୁଁ।
ହୁଁ ହୁଁ
କିପରି ନ୍ୟାୟ ପାଇବୁ? ଯଦି ସ୍ଥଗିତାଦେଶ ପାଇଥାନ୍ତୁ, ତାହେଲେ ସେ କାର୍ଯ୍ୟ ଆଗେଇ ପାରିନଥାନ୍ତା।
ହୁଁ ହୁଁ
ଆମେ ଆଣିପାରିଲେ କି?
ଆଜ୍ଞା।
ସେଟା ଆମର ଦୁର୍ବଳତା ବୋଲି ମୁଁ କହିବି, ବା ଆମେ ଯୋଉ ଓକିଲ ନିଯୁକ୍ତ କରୁଛୁ ସେମାନଙ୍କର ଦୁର୍ବଳତା ବୋଲି କହିବି।
ନାଇଁ, ନିଶ୍ଚିତ ନା, ମୁଁ ଟିକେ ଆଜ୍ଞା ଆଜ୍ଞା।
ତେଣୁ ସେବେଠୁ ସେ ଦିଗରେ ଆମର ସଚେତନତା ଅଛି ହେଲା ନାହିଁ।
ଗୋଟେ ଟିକେ ଆପଣଙ୍କୁ କ୍ଷମା କରିବେ ଶ୍ରୀଯୁକ୍ତ ବେହେରା, ଗୋଟେ ଜିନିଷ ଆପଣଙ୍କୁ ଆନ୍ସର ଜାଣିବାକୁ ଚାହୁଁଛି।
ଅନ୍ତତଃ ଶେଷ ସମୟରେ ଏତିକି କୁହାଯାଇପାରେ ଯେ ବିଳମ୍ବ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ଡାକନ୍ତୁ, ତାଙ୍କ ନେତୃତ୍ୱରେ ଗୋଟେ ସର୍ବଦଳ ବୈଠକ ଯାଇ ଜଳ ସମ୍ପଦ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ ଯେ କିପରି ଏ ଯୋଉ ପଡୋଶୀ ରାଜ୍ୟ ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶାକୁ ଉପେକ୍ଷା କରି ଯେତେବେଳେ ବିଚାରାଧୀନ ଅଛି ମାମଲା, ସେତେବେଳେ ସରକାର ଏ ନିଷ୍ପତ୍ତି ଗୋଟିଏ ପରେ ଗୋଟିଏ କିପରି ଘୋଷଣା କଲେ, ଏକଥା ଅବଗତ କରାଯାଉ।
ଆଜ୍ଞା। ହୁଁ ହୁଁ ହୁଁ। ନାଇଁ, ଆପଣଙ୍କର ବିଶ୍ୱାସ ଅଛି।
ତା ଦ୍ୱାରା କିଛି ଫଳ ମିଳିବାର
ଶ୍ରୀଯୁକ୍ତ ବେହେରା, ଆପଣଙ୍କର ବିଶ୍ୱାସ ଅଛି ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ଏବେ ଡାକିବେ ଏବଂ ସର୍ବଦଳୀୟ ସମସ୍ତେ ଆପଣମାନେ ଯିବେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ତାହେଲେ ପ୍ରକୃତରେ ଜାତୀୟ ପ୍ରକଳ୍ପ ଘୋଷଣା ହେଇସାରିଥିବା ଗୋଟେ ପ୍ରକଳ୍ପ ବର୍ତ୍ତମାନ 34% କାମ ସରିଗଲାଣି, 18 ସୁଦ୍ଧା ଯାହା ବି ହେଲେ ପ୍ରକଳ୍ପ କାମ ସରିବ, ଏବେ ବନ୍ଦ କରିଦିଆଯାଇପାରିବ ଆପଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ଆମେ ବନ୍ଦ କରିବାକୁ ଚାହୁଁନାହୁଁ, ସେଇଠି ତ ମୌଳିକ ପ୍ରଶ୍ନ। ପ୍ରଶ୍ନ ହଉଛି ପ୍ରକଳ୍ପ ହଉ, କିନ୍ତୁ ଆମ ରାଜ୍ୟର ସ୍ୱାର୍ଥ ସୁରକ୍ଷା ହଉ। ଅନ୍ତତଃ ଆଲୋଚନା ହେଲେ, ସର୍ବଦଳୀୟ ବୈଠକ ହେଲେ, ଦ୍ୱିପାକ୍ଷିକ ଆଲୋଚନା ହେଲେ କେନ୍ଦ୍ର ସରକାର
ଆପଣ ଗୋଟେ ବଢିଆ ଗୋଟେ ବହୁତ ନିହାତି ପ୍ରକୃତରେ
ଆମର ଛତିଶଗଡ଼, ଓଡ଼ିଶା ଦ୍ୱିପାକ୍ଷିକ ଆଲୋଚନା ହେଲେ ନିଶ୍ଚିତ ଭାବରେ କିଛି ପ୍ରତିଷେଧକ ବ୍ୟବସ୍ଥା ବାହାରିବ ଏବଂ ରାଜ୍ୟର ସ୍ୱାର୍ଥ ସୁରକ୍ଷିତ।
ସାପ ମରିବନି କି ବାଡି ଭାଙ୍ଗିବନି ନାଁରେ ଗୋଟେ ବଢିଆ କଥା କହିଲେ ଆପଣ, କିନ୍ତୁ ପ୍ରକୃତରେ ସେଇଟା ହିଁ ମୂଳ ପ୍ରଶ୍ନ। ପୁଣି ଆସିବି ଆପଣଙ୍କ ପାଖକୁ ଆସୁଛି, ଟିକେ ପ୍ରସାଦ ମୁଦୁଲିଙ୍କ ମତାମତ ନେବାକୁ ଚାହିଁବି। ପ୍ରକୃତରେ ଏଇଟାକୁ ଯଦିଓ ସ୍ୱୀକାର କରିବାକୁ ଚାହୁଁନାହାନ୍ତି, ଏଇଟା ବି ସତ, କିନ୍ତୁ ଯଦି ବା ସତ ଯଦି କହିପାରିବା ଯେ ପ୍ରକଳ୍ପ ତ ହବ, କିନ୍ତୁ ତା ପରବର୍ତ୍ତୀ ଷ୍ଟେଜରେ ପ୍ରକୃତରେ କିଛି ହେଲ୍ପ ପାଇପାରିବ କି? ଯେତେ ସଂକ୍ଷେପରେ କହିପାରିବେ ମତେ ଆନ୍ସର ଦରକାର।
ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯୋଉ ବୀଜଟି ରୋପଣ କରିଥିଲେ କଂଗ୍ରେସ ସରକାର, ଗଣେଶ୍ୱର ବାବୁଙ୍କ ସରକାର, ଆଜି ବିଜେପି ସରକାର ସେଥିରେ ପାଣି ଟିକେ ଦଉଛନ୍ତି। ତେଣୁ ଆଜି ଦେଖନ୍ତୁ ଆପଣଙ୍କର ଟିଭିରେ କେନ୍ଦ୍ରରେ ଯେତେବେଳେ ଉଠୁଛି, ଲୋକସଭାରେ ଯେତେବେଳେ ବିରୋଧର ତାତି ଉଠୁଛି ବିଜେଡି ତରଫରୁ, ସେଠି କଂଗ୍ରେସ ମଧ୍ୟ ସମର୍ଥନ ଦଉଛି। ଏବଂ ଆଜି ଯାହା କହିଲେ ଗଣେଶ୍ୱର ବାବୁ, ଏ କଥାଟା ଆରମ୍ଭ ହୋଇଥିଲା କେବେ? ଉପା ଗଭର୍ଣ୍ଣମେଣ୍ଟ ଯେତେବେଳେ ଆରମ୍ଭ କରିଥିଲା ସେତେବେଳେ କଂଗ୍ରେସର ନେତାମାନେ ଓଡ଼ିଶାରେ ତାଙ୍କ ରୋଲଟା କ'ଣ ଥିଲା ମୁଁ ସେଇଟା ଜାଣିବାକୁ ଚାହୁଁଛି। ଆଜି ବିଜେପି ଯେତେବେଳେ କେନ୍ଦ୍ରରେ 10,000 କୋଟି ଟଙ୍କା ବିଜେପି ସରକାର ଦଉଛି, ଓଡ଼ିଶାରେ ବିଜେପି ନେତାମାନଙ୍କର ରୋଲଟା କ'ଣ?
ଏ ସବୁ ଭିତରେ ବିଜେଡି ତାର ଭୂମିକାଟା ବି କୋଉଠି ନା କୋଉଠି ଭୁଲି ଯାଉଛି।
କଣ ହବ କାଲି ସକାଳେ? ଓଡ଼ିଶାର ସ୍ୱାର୍ଥ କଣ ବ୍ୟାହତ ହବ, ଆମେ କେତେ ଦୂର ତା ଦେହରୁ ପାଇବା ସ୍ୱାର୍ଥ, କଣ ଲାଭ ପାଇବା, କଣ କ୍ଷତି ପାଇବା,
ଆଉ ସମୟ ବିଲକୁଲ ନାହିଁ ଶ୍ରୀଯୁକ୍ତ ମୁଦୁଲି।
ଆମେ ପ୍ରତିବାଦ କରିବା ନାହିଁ ସହିତ।
ନାଇଁ, ପ୍ରତିବାଦ ତ କରିବା କହୁଛନ୍ତି ଶ୍ରୀଯୁକ୍ତ ବେହେରା। ଖୁବ ସଂକ୍ଷେପରେ, ବିଲକୁଲ ମୋ ପାଖରେ ସମୟ ନାହିଁ, ଆପଣଙ୍କର ମତାମତ, ଶେଷ ମତାମତ ନେବା ପାଇଁ ଚାହିଁବି।
ମୋର ଶେଷ ମତ ହଉଛି ଯେ ରାଜ୍ୟର ସ୍ୱାର୍ଥ ହଉଛି ସର୍ବାଗ୍ରେ କଂଗ୍ରେସ ପାଇଁ, ଏବଂ ସେଇ ଦୃଷ୍ଟିରୁ ସରକାର ଆମର ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସର୍ବଦଳୀୟ ବୈଠକ ଡାକି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ରାଜ୍ୟର ସ୍ୱାର୍ଥକୁ ଉପସ୍ଥାପିତ କରନ୍ତୁ, ତା ଦ୍ୱାରା କିଛି ସୁଫଳ ମିଳିବ।
ବହୁତ ବଢିଆ, ବହୁତ ବଢିଆ। ରାଜନୀତି କରିବାର ବେଳ ନାହିଁ, ତେଣୁ ଏବେ କାହା ଉପରେ କାହାର ଦୋଷ କାହାର ଦୋଷ ନାହିଁ ସେସବୁ ଆଲୋଚନା ନ କରିକି ଯୋଉ ପ୍ରକାର କଥା କହୁଛନ୍ତି, ପ୍ରକୃତରେ ପ୍ରକଳ୍ପ ହଉ କିନ୍ତୁ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଲୋକମାନେ ବା ଓଡ଼ିଶାର ସ୍ୱାର୍ଥ କେମିତି ହାନି ନ ହଉ, ତା ପରବର୍ତ୍ତୀ ଚିନ୍ତାଧାରା କ'ଣ, ସମସ୍ୟା କ'ଣ ଆସିବ ଏବଂ ତାର ସମାଧାନ କିପରି ହେବ, ତା ଉପରେ ଅଧିକ ଫୋକସ୍ ରହିବା ନିହାତି ଭାବରେ ସମୟ ଆସିଛି ତା ଉପରେ ବିଚାର କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କୁ ବି, ଶ୍ରୀଯୁକ୍ତ ମୁଦୁଲି ଆପଣଙ୍କୁ ବି। ନ୍ୟୁଜ୍ ନେଟ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ, ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।